ବଜେଟ୍ରେ ରହିଛି ବିକଶିତ ଭାରତର ଛବି। ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏକଦା ଖାଦ୍ୟାଭାବର ସାମ୍ନା କରୁଥିବା ଦେଶ ଏବେ ବିଶ୍ୱର ସର୍ବାଧିକ ଚାଉଳ ଉତ୍ପାଦନକାରୀ। 25 କୋଟିରୁ ଅଧିକ ଲୋକଙ୍କୁ ମିଳୁଛି ଦାରିଦ୍ର୍ୟରୁ ମୁକ୍ତି। ଭାରତ ପୃଥିବୀର ଦ୍ୱିତୀୟ ଏଆଇ ଦକ୍ଷ ଦେଶ। ଭାରତ ହେବ ବଡ଼ ସେମିକଣ୍ଡକ୍ଟର ହବ୍, ଲାଭ ପାଇବ ଓଡ଼ିଶା। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପରେ ଭାରତକୁ ମିଳିବ ବଡ଼ ଫାଇଦା। ମଣି, ହୀରା, ରପ୍ତାନୀ ହେଉଥିବା ଔଷଧ, ସ୍ମାର୍ଟଫୋନ୍, ମସଲା, ଚା, କଫି ଓ ସେଥିରୁ ଉତ୍ପାଦିତ ସାମଗ୍ରୀ ଉପରେ ହଟିଲା ଶୁଳ୍କ। କୃଷି ଓ ଦୁଗ୍ଧ କ୍ଷେତ୍ରର ସ୍ୱାର୍ଥକୁ ରଖାଯାଇଛି ସୁରକ୍ଷିତ। ସର୍ଟ ସର୍କିଟ ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ୍ ନିର୍ମାଣାଧୀନ ମେଗା ପ୍ରକଳ୍ପରେ ନିଆଁ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସେପଟେ ଛତିଶଗଡ଼ ରାୟପୁର ଭବାନୀପୁର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ପିଚୁ ତିଆରି କାରଖାନାରେ ଲାଗିଲା ନିଆଁ। ଧୂଆଁ ବଳୟରେ ପୁରା ଅଞ୍ଚଳ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ରେ ଯିବେ ଟ୍ରିବ୍ୟୁନାଲ। ଅବଧି ବୃଦ୍ଧି ପାଇଁ ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ଟ୍ରିବ୍ୟୁନାଲ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ସୁବର୍ଣ୍ଣପୁରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ରାମପୁର ଥାନା ସାହସବାହାଲ ରାସ୍ତାରେ ଦୁଇଟି ଗାଡ଼ିରୁ 9000 ବୋତଲ କଫ୍ ସିରପ୍ ଜବତ। 9 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରି ପୋଲିସର ତଦନ୍ତ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ୍ ଇଞ୍ଜିନ୍। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ଲକ୍ଷ୍ୟ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ। ପୁରୀରେ ଭାରତୀୟ ମଜଦୁର ସଂଘର 21ତମ ଅଧିବେଶନ। ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦେଶର ଶ୍ରମିକଙ୍କ ପରିଶ୍ରମ ଓ ଦକ୍ଷତା ବଳରେ ଭାରତର ଅର୍ଥନୀତି ମଜବୁତ। ଅନେକ ବର୍ଷ ପରେ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ମୋଦି ସରକାର। ବିଶ୍ୱ ଚାମ୍ପିୟନ ଟିମ୍ ପାଇଁ ପୁରସ୍କାର ଘୋଷଣା କଲା ବିସିସିଆଇ। ଚାମ୍ପିୟନ ଟିମ୍ ପାଇଁ 7.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା। ହାଇ ଭୋଲ୍ଟେଜ୍ ଫାଇନାଲରେ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି ଭାରତୀୟ ଅଣ୍ଡର-19 ଦଳ। ମେଘାଳୟର ପୂର୍ବ ଜୟନ୍ତିଆ ହିଲ୍ସ କୋଇଲା ଖଣିରେ ବ୍ଲାଷ୍ଟ ଘଟଣା। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଗତ 5 ତାରିଖରେ ବିସ୍ଫୋରଣ ଘଟି 25 ଜଣଙ୍କ ମୃତ୍ୟୁ। ଏବଂ ସ୍କୁଲ ସମ୍ମୁଖରେ ମଦ ଦୋକାନକୁ ବିରୋଧ। ଭଦ୍ରକରେ ମଦ ବିରୋଧରେ ଗର୍ଜିଲେ ମହିଳା। ବାରମ୍ବାର ଆନ୍ଦୋଳନ ପରେ ବି ମଦ ଦୋକାନ ଖୋଲିବାକୁ ଯୋଜନା। ପୂଜା ସରିଥିଲା, ଖୋଲିବା ପୂର୍ବରୁ ଦୋକାନକୁ ଭାଙ୍ଗିଲେ ଗ୍ରାମବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।